ମାର ନେତ୍ର ମାଗିବି। କିଛି ଆଗକୁ ଚାଲିଗଲେ ମାର ନେତ୍ର ତ ମାଗିବେ।
ହଁ।
ପତ୍ନୀ ଡାକିଦେଲେ ପଛରୁ, ଡାକିଲେ ସ୍ୱାମୀ,
ହେଇ ବା, କୁଆଡେ ଯାଉଛ? ସ୍ୱାମୀ ଲୋ,
ଏ ସ୍ୱାମୀ ଲୋ, ସ୍ୱାମୀ।
ଏ ମୂର୍ଖ, ସ୍ୱାମୀ ଲୋ,
ସ୍ୱାମୀ ଲୋ, ମୁଁ ଶ୍ରଦ୍ଧା ଡାକେ ଅତି ଗେହ୍ଲେଇକି।
ହଁ ଅତି ଗେଲେ କି ସ୍ୱାମୀ ଲୋ,
ସ୍ୱାମୀ ବା, କୁଆଡେ ଯାଉଛ? ମଲା,
କହିଲା ସ୍ୱାମୀ ବା କୁଆଡ଼େ ଯାଉଛ?
ଏମିତି ଗୋଟେ କଳି କାଳରେ ଏମିତି ଗୋଟେ କଣ ହଉଛ ମ? ତମର ମୋର ଯୋଉ ଭାବ। ହେଇ ବା, କୁଆଡେ ଯାଉଛ ବା?
ମୁଁ ଯାଉଛି ଶଙ୍କର ଭଗବାନଙ୍କ ନିକଟକୁ।
ସତରେ?
ହଁ,
ଏ ବଢିଆ କରିଛ। ଯାଉଛ କଣ ପାଇଁ?
ଯାଉଛି ମୋ ମାର ନେତ୍ର ମାଗିବି, ମୋର କିଛି ଧନ ଦରକାର ମାଗିବି।
ହଁ, ଆଉ ମୋର ଗୋଟେ ଜିନିଷ ମାଗି ଆଣିବେ ନା?
କଣ?
ଦେଖ ଲୋ ମା ମାନେ, ଆଜକୁ ଦୀର୍ଘ 12 ବର୍ଷ ହେଲାଣି ବାହାଘର ହେଲାଣି, ହେଲେ ଗୋଟେ ମୋ କୋଳରେ ପ୍ରଭୁ ଦଉନାହାନ୍ତି କି ତାଙ୍କ କୋଳରେ ବି ଦା ବେଣ୍ଟିଆ ଭଳିଆ।
ବାସ୍ ମୋ କୋଳରେ ହବ। ହେଲେ ଆଜ୍ଞା
ହେଇ ଶୁଣ ବା, ମୋର ଗୋଟେ ପୁଅ।
ଏଇଠି ଡାକିଦେଲେ ବିଷ୍ଣୁ ଦାସ ବ୍ରାହ୍ମଣକୁ, କହିଲେ ସ୍ୱାମୀ ମୋ କୋଳକୁ ଗୋଟେ ପୁତ୍ର ସନ୍ତାନ ମାଗିବ।
ସ୍ୱାମୀ।
ହଁ
ପଣ୍ଡିତ ଆଜି ବାହାରି ପଡ଼ିଲେ ବିଷ୍ଣୁ ଦାସ ବ୍ରାହ୍ମଣ, ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଗଲେ, ଦୁଇ ହସ୍ତକୁ ଯୋଡ଼ିଦେଲେ, ଡାକୁଛନ୍ତି ଆଜି ଶଙ୍କର ଭଗବାନଙ୍କୁ।
ହଁ, ହଉ ହଉ ହେ ପ୍ରଭୁ।
କେମିତି ଡାକିଲେ?
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତମ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କୋମଳ ଧାରିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ। ଦେବକୀ ନର ଦେବ ଗୋଚର ଭୂଧରା ଧର ଭୂଷିତମ ଆଦି ଗୋଚର ଜାନକୀ ପର ମନ୍ତ୍ର ସାଧନ ଶାସିତମ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ନରବାସିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ। ଏଠି ଆଜ୍ଞା ବିଷ୍ଣୁ ଦାସ ବ୍ରାହ୍ମଣ ପହଞ୍ଚିଗଲେ ଶଙ୍କର ଭଗବାନଙ୍କ ନିକଟରେ।
ହଁ, ହଉ,
ହେ ପ୍ରଭୁ ଆଜ୍ଞା ଯେତେବେଳେ ପହଞ୍ଚି ଯାଇଛନ୍ତି, ମାଲ ବିଷ୍ଣୁ ଦାସ ବ୍ରାହ୍ମଣ ଦୁଇ ହସ୍ତକୁ ଯୋଡ଼ି ଦେଇଛନ୍ତି।
ହଁ
ସଦା ସର୍ବଦା ନାରାୟଣଙ୍କର ଶାନ୍ତ ଶିଷ୍ଟ କମନୀୟ ମୂର୍ତ୍ତିକୁ ଇଏ ବ୍ରାହ୍ମଣ ପଣ୍ଡିତ ଦେଖି ଆସୁଥିଲେ।
ହଁ,
ଆଜି ଶଙ୍କର ଭଗବାନଙ୍କର ନଟରାଜ ମୂର୍ତ୍ତିକୁ ଦେଖି ବିଷ୍ଣୁ ଦାସ ବ୍ରାହ୍ମଣ ଆଜ୍ଞା କଲେ କଣ?
କଣ କଲେ?
କଣ କଲେ?
ଇଏ ସୁତ ନ ମାଗି ସୁତା ମାଗିଣ ଦେଲେ, ଶୁଣି ବ୍ରାହ୍ମଣୀ ମୁଣ୍ଡ ବାଡ଼େଇ ରହ।
ଏଇ ହାଫ ପ୍ଲେଟ।
ଯେତେବେଳେ ଆଜ୍ଞା ପୁତ୍ର ମାଗିବା ପରିବର୍ତ୍ତେ କନ୍ୟାଟିଏ ମାଗିଦେଲେ,
ହଁ,
ହେଲା କଣ?
ତଥାପି ବ୍ରାହ୍ମଣୀ ମୁଣ୍ଡ ବାଡ଼େଇ ଦେଲେ।
ହଁ
ଏତେ ଦିନ ହେଲା କୋଳରେ ସନ୍ତାନ ନାହିଁ, ମୋର କନ୍ୟା ସନ୍ତାନଟିଏ ଦେଇଦେଲେ।
ହଁ
ଏ ମା ଗୋଟିଏ ଉଦାହରଣ ଦେବି।
ଆଚ୍ଛା,
ଆଜିକାଲି ଦେଖ କନ୍ୟା ହତ୍ୟା ଭ୍ରୂଣ ହତ୍ୟା ବହୁତ କରୁଥିଲେ, ଏଇନେ କାହିଁ ପ୍ରସ୍ତାବ ପାଇଁ ମା ଖୋଜି ବୁଲୁଛନ୍ତି?
ହଁ, ମତେ ବା 48 ହେଲାଣି।
ଆ ଏ ବାପା, କନ୍ୟା କଣ କରିବ, ପୁତ୍ର କଣ କରିବ?
ମତେ ବା 48 ହେଲାଣି ଆଜ୍ଞା। କନ୍ୟା ଦିମାଣେ ଜମି ନବ, ପୁତ୍ର ଆଣିବ।
ଚୁପ୍!
ଆଉ ତମେ ନେଇନଥିବ ଗଲାବେଳେ ଆଉ ଦେଇଥିବେ ନା ଆଉ।
ଦିମାଣେ ଜମି ବାପାରେ ବେଦ କହିଲେ
ହଁ,
କଣ କହିଲେ?
କଣ କହିଲେ?
ଆ ଇଏ ପୁତୁ ନର୍କରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି।
କଣ କହିଲେ?
ସେଇ ପୁତ୍ର ଯେବେ କୁପୁତ୍ର ହୋଇଲା କୋଟି ନରକକୁ ଟାଣେ। ରହ, ପୁତୁ ନାମକ ନର୍କ ମା 84 ନର୍କ ମଧ୍ୟରୁ ଗୋଟିଏ ନର୍କରୁ ଉଦ୍ଧାର କରେ ପଣ୍ଡିତ ପୁତ୍ର, 83 ନର୍କରୁ ଉଦ୍ଧାର କରେ କନ୍ୟା।
ହଁ, ହେଇ
ଆଚ୍ଛା
ହେଇ
ହେଲେ ଆଜ୍ଞା କନ୍ୟା ସିନା 83 ନର୍କରୁ ଉଦ୍ଧାର କରେ,
ଆଜ୍ଞା, ଆଚ୍ଛା,
ବେଶ,
ଏ ମା ସେ କନ୍ୟା କେତେବେଳେ ଉଦ୍ଧାର କରେ?
କେତେବେଳେ
କେତେବେଳେ?
ଆଁ ପଣ୍ଡିତ ଡକ୍ଟର ମାୟାଧର ମାନସିଂ
କେତେବେଳେ
କଣ କହିଲେ?
କଣ କହିଲେ?
ସୁନ୍ଦର ଭାବରେ ପଣ୍ଡିତ ନ୍ୟାୟ ଦେଲେ।
କଣ ଦେଲେ?
ଆଁ ଏ ବଧୁ ଯେବେ ଦିଏ
କଣ ଦେଲେ?
ଧୀରେ ଧୀରେ
ଶେଷ କାଳ ଜଳ,
ଯା ଯା।
ଏଇ ଏଇ,
ଏ ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ। ପୁତ୍ର ବଧୁ, ଏ ବଧୁ ଯେତେବେଳେ ଶେଷ ସମୟରେ
ହେଇ, ହଁ ହଁ,
ହଁ ହଁ,
ବାପା ମା ତୁଣ୍ଡରେ ଶେଷ ସମୟରେ ବୁନ୍ଦାଏ ଜଳ ଦିଏ।
ବେଶ,
ଏ ମୋର ପଣ୍ଡିତ କଦମ୍ବ, ଆପଣମାନେ ଘେନା କରିବେ ଆଜ୍ଞା।
ସେ ଚତୁର୍ଦିଗ ଫଳ ସଦୃଶ୍ୟ ହେଇଥାଏ।
ଆଚ୍ଛା।
ହେଲା।
ସେଇଠି ଆଜ୍ଞା କଥାରେ କହନ୍ତିନି, ଦୁହିତା ଦୁଇ କୂଳକୁ ହିତା ନହେଲେ ଦୁଇ କୂଳକୁ ପିତା।
କଣ?
ପିତା।
ଏଇଠି ଆଜ୍ଞା ବଂଶ ଉଦ୍ଧାର କରେ ପୁତ୍ରବଧୂ। ହେଲେ ପୁଅ କଣ ପିଣ୍ଡ ଦେଇଦେଲେ ହେଇଯିବ କି?
ତାହେଲେ?
ନାଇଁ ଆଜ୍ଞା।
ଆଜ୍ଞା।
ତାହେଲେ ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ।
ଆଚ୍ଛା।
ହଁ।
ସେ କୋଉ ନର୍କ?
କେଉଁ ଲୋକ?
କୋଉ ନର୍କ?
ସେ ପିଣ୍ଡ ପାଣିଟା ଦବ ପୁଅ, ସେ ଆସି ନର୍କରୁ ଉଦ୍ଧାର କରିବ ଝିଅ।
ହଁ। ହଁ।
ହେଲେ ଆଜ୍ଞା ଏଇଠି ବିଷ୍ଣୁ ଦାସ ବ୍ରାହ୍ମଣ ବର ପ୍ରାପ୍ତି ହୋଇ ନିଜ ଯେତେବେଳେ ଆସି ପହଞ୍ଚି ଗଲେ, କହିଲେ ହେ ପ୍ରଭୁ, ମୋର ତିନୋଟି ବର ଦରକାର, ଗୋଟିଏ ବର କାହିଁକି ଦେଲ?
କଣ କହିଲେ? ଆଚ୍ଛା। ପ୍ରଭୁ। ଏଇରେ ଏଇରେ ଏଇରେ।
ଶଙ୍କର ଭଗବାନ କହିଲେ ନାଇଁ ଆଜ୍ଞା, ତିନି ବର।
ହଁ ହଁ।
ତାହେଲେ ତିନି ବର ତମକୁ ଦେବି କେମିତି?
ହଁ ହଁ।
ତିନି ବର ହେଲା ଅଶୁଭ।
ଦେଇ ହବନି।
ତିନି ବର ଅଶୁଭ।
ହଁ, ପ୍ରମାଣ
ପ୍ରମାଣ? ହଁ, ଅଶୁଭ ବୋଲି କହିଦେଲେ ମାନେ ଆଜ୍ଞା।
ବାପା ପଣ୍ଡିତ ଆପଣମାନେ ଲକ୍ଷ୍ୟ ଦେବେ ଆଜ୍ଞା।
ହଁ ହଁ।
ଶଙ୍କର ଭଗବାନ କହିଲେ ଯଦି ନବ ଗୋଟିଏ, ନ ନବ ତ ଦୁଇଟି,
ଆଚ୍ଛା।
ଦୁଇଟି ନିଆ, ତିନୋଟି ଦେଇ ହବ।
ତିନୋଟି ବର ଦେଇପାରିବିନି।
ନା ନା ନା।
ତାହେଲେ ତିନି ବର ଅଶୁଭ କଣ?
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 ମାଲୋ, ଆମରି ମାନଙ୍କ ଭଳି ଜଣେ ନାରୀ କବି, ସେ ହେଲେ ଆଜ୍ଞା ଅପର୍ଣ୍ଣା।
କିଏ ସେ?
ହଁ।
ତାଙ୍କର ନାମ ହେଲା ନାରୀ କବି ଅପର୍ଣ୍ଣା।
ଅପର୍ଣ୍ଣା।
ସୁନ୍ଦର ଭାବରେ ନ୍ୟାୟ ଦେଲେ।
କଣ ଦେଲେ?
ହଁ, ଏ ଧାତିନି ତାତିନି ତିନି, ଏ ତ ବଡ ଚଞ୍ଚାଳ, ଏ ତିନି ପାଦ ଭୂମି ମାଗିଣ ବଳି ଗଲା ପାତାଳ।
କଣ ଦେଲେ? ଆପାଚି ଗାଡି
ଧାତିନି ତିନି ତିନି ବାପା, ଏ ତିନି ବାଦ୍ୟ ଏ ବାୟକ ପିଲାକୁ ହଉଛି ଅଡୁଆ।
ହଁ ହଁ ହଁ।
ତିନି ପାଦ ଭୂମି।
ଆଚ୍ଛା।
ସତ୍ୟ ଯୁଗରେ ପିତା କଶ୍ୟପ ମାତା ଅଦିତିଙ୍କ ଗର୍ଭରୁ ଜନ୍ମ ନେଇଥିବା ନରରୂପୀ ନାରାୟଣ ଗର୍ବୀ ଦମ୍ଭୀ ଅହଙ୍କାରୀ ଅତ୍ୟାଚାରୀ ବଳି ରାଜାଙ୍କର ଗର୍ଭକୁ ଚୂର୍ଣ୍ଣ କରିବା ଲାଗି ପଣ୍ଡିତ ତିନୋଟି ବର ମାଗିଲେ।
ହଁ। ଏ।
ଶେଷ ସମୟରେ ନାଭିରୁ ଏକ ପାଦ ବାହାର କରି ତାଙ୍କୁ ପାତାଳଗାମୀ କଲେ।
ହଁ।
ତିନି ବର ହେଲା ଅଶୁଭ।
ଶୁଭ।
ହଁ।
ହେ ବିଷ୍ଣୁ ଦାସ, ମୁଁ ତିନି ବର ଦେଇପାରିବି ନାହିଁ, ମୁଁ ଯଦି ଦେବି ଦୁଇଟି ବର ଦେବି।
ହଁ। ଆଉ?
ଖାଲି ସେତିକି ନୁହେଁ ଆଜ୍ଞା, ପୁନର୍ବାର ଆଜ୍ଞା ଅପର୍ଣ୍ଣା ଦେବୀ କହିଲେ,
ଆଉ କଣ କହିଲେ?
କଣ?
କଣ କହିଲେ? ନା ନଦବ ବର ତିନିଟା ଯଦି ନଦବ ନାହିଁ, ନହେଲେ ମୁଁ ପଳେଇମି। ଆଉ
ପଳେଇବେ ଆଉ କଣ?
ଏ ବାପା, ଇଏ ତ୍ରିପଥ ପଥରେ ପଥିକ ପଡ଼ି ହୁଆଇ, ବାତ ପିତ କଫ ଇଏ ଖାଟି ହେଲେ ଡାକେ।
ଗୋଟିଏ କାହିଁ ଦେବି ଆଜ୍ଞା? ହଁ ହଁ।
ତ୍ରିପଥ ପଥରେ ପଥିକ।
ହଁ।
ଆପଣ ମାନଙ୍କ ଗ୍ରାମକୁ ଆମେ ଯେତେବେଳେ ଆସିଲୁ ଆଜ୍ଞା,
ହଁ ହଁ।
ହଁ।
ତ୍ରିଛକି ରାସ୍ତାରେ ପହଞ୍ଚି ଗଲୁ।
ବେଶ।
ଆଜ୍ଞା।
ପଚାରିଲୁ ଆଜ୍ଞା, ଇଏ ଗୌଡ଼ପାଟଣା ଯିବାକୁ ରାସ୍ତା କୋଉଟା?
ହଁ।
ନିହାତି ଆମର ଭ୍ରମ ହୋଇଗଲା। ତ୍ରିଛକି ରାସ୍ତାରେ ପହଞ୍ଚି ଯାଇଛୁ।
ହଁ ହଁ।
ତ୍ରିପଥ ପଥରେ ପଥିକ ଏ ମା ପଡି ହୁଅଇ ବଣା।
ହଁ। ଆଚ୍ଛା, ବାତ ପିତା।
ମଣିଷର ଯେତେବେଳେ ଶେଷ ସମୟ ଆସିଯାଏ ଆଜ୍ଞା,
ହଁ।
ହଁ।
ତିନୋଟି ଜିନିଷ ଏକ ହୁଏ।
କଣ କଣ ସିଏ?
ସେ କଣ?
କଣ?
ବାତ, ପିତ୍ତ, କଫ। ଇଏ ତିନୋଟି ଆସିଗଲେ ଆଜ୍ଞା
ଏ ତୋର ହେଲାଣି କି?
ହେ।
ଜାଣିବ ଶେଷ ସମୟ ଆସିଗଲା।
ହେ ହେ।
ଏ ତୋର
ଏଇଠି ଆଜ୍ଞା ଶଙ୍କର ଭଗବାନ କହିଲେ ନାଇଁ ନାଇଁ, ମୁଁ ଦେବିନି ଆଜ୍ଞା, ମୁଁ ଦୁଇଟି ବର ଦେବି।
ହଁ।
ବେ।
ବିଷ୍ଣୁ ଦାସ ବ୍ରାହ୍ମଣ କହିଲେ ଯଦି ନେବି ତିନୋଟି,
ଫେରି ଆସିଲେ।
ଯଦି ନେମି ତିନିଟା,
ହେଇ।
ନହେଲେ ମୁଁ ପ୍ରତ୍ୟାବର୍ତ୍ତନ କରିବି।
ନହେଲେ ମୁଁ ଘରକୁ ପଳେଇବି, ନଦବ
ଏ ମା, ବିଷ୍ଣୁ ଦାସ ବ୍ରାହ୍ମଣ ଆଜ୍ଞା ମନ ଦୁଃଖରେ ଆସୁଥିଲେ।
ଘରୁ ବାହାର କରିମି। ହଁ
ହେଲେ ଦେଖିଦେଲେ ପଥ ମଧ୍ୟରେ
ହଁ।
ହଁ।
କାହାକୁ ଆଜ୍ଞା?
କାହାକୁ?
ନା ଦେଖିଦେଲେ ମା ପାର୍ବତୀ ବୃଦ୍ଧା ବ୍ରାହ୍ମଣୀ ବେଶରେ ଠିଆ ହୋଇଛନ୍ତି।
ହଁ ହଁ।
ବୃଦ୍ଧ ଅବସ୍ଥାଟା କେମିତି ହେଇଥିଲା?
ବୃଦ୍ଧାଙ୍କର ଅବସ୍ଥା କିପରି?
ଗୋଟିଏ ଗୋଟେ ପଚାରିବୁ
ଦେଖିବା।
ଧନ ସଂସ୍କୃତ ସାହିତ୍ୟ ମହାକବି ବ୍ୟାସ,
ଆଜ୍ଞା। ହଁ।
କଣ କହିଲେ?
ଆସନ୍ତୁ ବ୍ୟାସ।
ଗାତ୍ର ସଂକୁଚିତଂ ମତି ବିଗଳିତಂ ଭ୍ରଷ୍ଟା ଚଦନ୍ତାବଳୀ ଦୃଷ୍ଟ ନ୍ୟାସନ୍ତା ବର୍ଥାତ୍ମତିରତା ବକ୍ରାଚ ଲାଳାୟତ।
ହେଇ।
ଗାତ୍ର ସଂକୁଚିତଂ ମତି ବିଗଳିତಂ।
ଆଚ୍ଛା।
ହଁ।
ହେ ମୋର ଗୁଣିଗ୍ରାହୀ ବିବେକ ମହୋଦୟ,
ମହୋଦୟ।
ମହୋଦୟ।
ଇଏ ଚମ ଆଜ୍ଞା ଲୋଚା କୋଚା ହୋଇଛି, ମସ୍ତକ ହଲୁଛି,
ବେଶ। ହଁ।
ହଁ।
ପାଟିରୁ ଲାଳ ଗଡୁଛି, ଦାନ୍ତ ଗଳି ପଡିଛି।
ହଁ ହଁ।
ଜରାଜୀର୍ଣ୍ଣ ଅବସ୍ଥା। ମା ବ୍ରାହ୍ମଣୀ ଏଇ ରକମ ଠିଆ ହେଇଛନ୍ତି।
ହଁ।
ଡାକିଦେଲେ, ବାପା ବିଷ୍ଣୁ,
ବିଷ୍ଣୁ,
ହଁ,
କୁଆଡେ ଯାଇଥିଲ?
କୁଆଡେ
ଯାଇଥିଲି।
ନା ଆଜ୍ଞା, ମୁଁ ଯାଇଥିଲି ମା ଏ ଶଙ୍କର ଭଗବାନଙ୍କ ନିକଟକୁ,
ରେ ବାପା, କୁଆଡେ ଯାଇଥିଲୁ? ହଁ,
ହଁ
ହେଲେ ତିନୋଟି ବର ମାଗିବା ଲାଗି।
ହଁ।
ମତେ ବାପା କହିଲେ ନା, ତିନି ବର ଅଶୁଭ। ପଣ୍ଡିତ ଆଜ୍ଞା, ମା କହିଲେ ନାଇଁ, ଏ ତିନି ବର ହେଲା ଶୁଭ। ତାହେଲେ ତିନି ବର ଶୁଭ କିପରି?
କିପରି
ପୁନର୍ବାର ନାରୀ କବି ଅପର୍ଣ୍ଣା କହିଲେ, ଧନ, ପୁନର୍ବାର କଣ କହିଲେ?
କଣ
କଣ କହିଲେ?
ଇଏ ତିନି ତାଳି ମାରି ବ୍ରାହ୍ମଣ ପରେ ଦେବତା ପୂଜା, ଏ ତିନି ରଙ୍ଗ ଦେଖ ଉଡୁଛି ଆମ ଜାତିର ଧ୍ୱଜା। ହେଲେ ବାପା,
ହଁ
ଇଏ ବ୍ରାହ୍ମଣ ଯେତେବେଳେ ପୂଜା କରନ୍ତି ପ୍ରଭୁଙ୍କୁ, ସର୍ବପ୍ରଥମେ ତିନୋଟି ତାଳି ଆଜ୍ଞା ମାରନ୍ତି।
ହଁ ହଁ ହଁ
କାହିଁକି ବାପା? ମାଛି ଉଡ଼ିଯିବ? ମାଛି ଉଡ଼ିଯିବ ଭୋଗରେ ନାଇଁ।
ଧୀରେ
ତମ ବ୍ରାହ୍ମଣର କାମ ତମେ କହିବ ନା
ଭୋଗରେ ଯେତେବେଳେ ଆଜ୍ଞା ଭୋଗଟା ବାଢିଦେଲେ ମା ନନା କାହିଁକି ତିନି ତାଳି ମାରନ୍ତି?
ହଁ
କାହିଁକି ମାରନ୍ତି ନନା କହିଲ? ନନା କହିଥିବେ।
ଧନ,
ହଁ, ନନା କହିଥିବେ, କହିଥିବେ, କୁହ।
ନନା କହିଥିବେ, ତମେ କହିବ ମାଛି ବସିଥିବ।
ହଁ
ନାଇଁ ବାପାରେ, ମୋ ହଜବେଣ୍ଡ ଜଣେ ଏ ଦିଲ୍ଲୀ ବେଦବ୍ୟାସର ପଣ୍ଡିତ୍ୟ, ଯଦି ତାଙ୍କର ପତ୍ନୀ ହେଇ ମୁଁ ଏଠି କହିବି ମାଛି ବସିଥିଲା ଭୋଗରେ,
ଆଉ
ହଁ।
ହେଲେ ଆଜ୍ଞା ତାହେଲେ କାହିଁକି ତିନି ତାଳି ମାରନ୍ତି?
ଆଜ୍ଞା, କାହିଁକି
କାହିଁକି?
ତାଳିର ନାମ କଣ?
କଣ?
ଆବାହନ, ସତ୍ତାପନ, ସନ୍ନିଧାନ। ଏ ତିନି ତାଳି ମାରିକି ନନା ପୂଜା କରନ୍ତି,
ହଁ ହଁ,
ହଁ।
ଠାକୁରଙ୍କୁ ଆବାହନ କରନ୍ତି। ଖାଲି ସେତିକି ନୁହେଁ ଆଜ୍ଞା,
ଆଉ
ଆହୁରି କଣ ଅଛି କହିଲ?
ହଁ, ଏ ତିନି ନେତ୍ରଧାରୀ ନଡ଼ିଆ ସର୍ବ ଅଗ୍ରେ ଗଣେନ, ଏ ତିନି ନେତ୍ର ରହିଥିବାରୁ ନାମ ସେ ତ୍ରିଲୋଚନ। ଆପଣ ମାନଙ୍କର ନାରାୟଣ ପୂଜା ହେଉ, ମାଙ୍କର ପୂଜା ହେଉ,
ହଁ,
ହଁ।
ପଣ୍ଡିତେ କଳସ ଉପରେ ନାରିକେଳ
ହେଲେ
ଆଚ୍ଛା,
ବା ପଇଡ଼ ବସାଉଛନ୍ତି।
ହଁ,
ସେ ପଇଡ଼ ବା ନଡ଼ିଆର ହଉଛି ତିନୋଟି ଆଖି ଆଜ୍ଞା, ସେ କଣ ଅଶୁଭ?
ଏ ହଁ, ନା ନା, ଶୁଭ।
ନା ନା
ତିନି ନେତ୍ର, ଶଙ୍କର ଭଗବାନଙ୍କର ହଉଛି ତିନୋଟି ନେତ୍ର।
ଆଚ୍ଛା
ହଁ ହଁ
ହଁ।
ଏ ମା, ସେ କଣ ଅଶୁଭ?
ଆଜ୍ଞା,
ନା ନା।
ଏଇଠି ମା ପାର୍ବତୀ କହିଲେ ବାପା ବିଷ୍ଣୁ, ପୁନର୍ବାର ଯାଅ, ଗୋଟିଏ ବର ମାଗିବ, ତିନି ବର ପ୍ରାପ୍ତି ହେବ।
ବିଷ୍ଣୁ, ହଁ ହଁ, କଣ ହେଇଛି?
କଣ କେମିତି ମାଗିବି?
କେମିତି
ଆ କେମିତି ମାଗିବ?
କିଏ ବର କେମିତି ମାଗିବି ଆଜ୍ଞା?
ତିନି ପାଇବି
ପୁନର୍ବାର ବିଷ୍ଣୁ ଦାସ ବ୍ରାହ୍ମଣ କେମିତି ମାଗିବ ଧନ?
ହଁ, କଣ କହିବି?
ଏଇଠି ଆଜ୍ଞା ପହଞ୍ଚିଗଲେ କିଏ ନା ବିଷ୍ଣୁ ଦାସ ବ୍ରାହ୍ମଣ, ଦୁଇ ହସ୍ତକୁ ଯୋଡ଼ିଦେଲେ।
ଆଚ୍ଛା, ହଁ,
ଶଙ୍କର ଭଗବାନ କହିଲେ, ବିଷ୍ଣୁ କୁଆଡ଼େ ଆସିଲ?
ଫେରେ କୁଆଡେ?
ବର ପାଇଁ।
ନା ମୁଁ ଆଜ୍ଞା ଗୋଟିଏ ବର ନେବି, ଦିଟା ନେବି।
ଆଉ ସେ ଗୋଟିଏ ନେଇ।
ତାହେଲେ ଠିକ ଅଛି, ଗୋଟିଏ ବର ବିଷ୍ଣୁ ଦାସ ବ୍ରାହ୍ମଣ ମାଗିବ।
ହଁ ହଁ, କେମିତି ମାଗିଲା?
କେମିତି ମାଗିଲେ?
କଣ
ସଂସ୍କୃତ ସାହିତ୍ୟ ମହାକବି ବ୍ୟାସ ଆଜ୍ଞା ସେ ଗୋଟିଏ ବର କଣ ମାଗିଲେ?
କଣ ଲେଖିଲେ? କଣ ମାଗିଲେ?
କଣ?
ପୁତ୍ର କନକ ପାତ୍ରେନ୍ୟ ଭୁକ୍ତ୍ୟା ଜନନୀ ଦର୍ଶନେ ବରଂ ଦେହି ବରଂ ଦେହି ଦେହି ମେ ଚନ୍ଦ୍ରଶେଖର।
ହେଇ ହେଇ ଏଇ ଧୀରେ।
ଡାକିଦେଲେ ବିଷ୍ଣୁ ଦାସ ବ୍ରାହ୍ମଣ, କହିଲେ ପୁତ୍ର କନକ ପାତ୍ରେନ୍ୟ ଭୁକ୍ତ୍ୟା ଜନନୀ ଦର୍ଶନ। ହେ ମୋର ଗୁଣିଗ୍ରାହୀ ବିବେକ ମହୋଦୟ, ବିଷ୍ଣୁ ଦାସ କହିଲେ ପ୍ରଭୁ,
ହଁ
ପ୍ରଭୁ,
ଏ ପୁତ୍ର ଖାଉଥିବ ସୁବର୍ଣ୍ଣ ଥାଳିରେ, ମା ଦେଖୁଥିବ, ପୁତ୍ର ଖାଉଥିବ ସୁବର୍ଣ୍ଣ ଥାଳିରେ, ମା ଦେଖୁଥିବ, ଏଇ ଗତି ବାର ଦିଅ ହେ ଠାକୁର, ଆହେ ଯୋଗୀ ମହେଶ୍ୱର ଭଲାରେ, ଆହେ ଯୋଗୀ ମହେଶ୍ୱର। ଶଙ୍କର ଭଗବାନ ଆଜ୍ଞା ତ ଗଞ୍ଜେଇ ଖିଆ ଠାକୁର,
ହଁ,
ହଁ
ସେ ବିଭୋଳରେ କହିଦେଲେ ଆଜ୍ଞା ତଥାସ୍ତୁ।
ହଉ ନେଇଯା, ଯା, ଗୋଟିଏ ବର ତ ନବୁ, ନେଇଯା।
ତିନୋଟି ବର ପାଇ ପଣ୍ଡିତ ବିଷ୍ଣୁ ଦାସ ବ୍ରାହ୍ମଣ
ହଁ।
ଚାଲି ଯାଉଛି।
ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ଆଚ୍ଛା,
ହେଇ।
ଏଇଠି ମା ପାର୍ବତୀ ପହଞ୍ଚିଗଲେ, କହିଲେ ସ୍ୱାମୀ,
ହଁ
ସ୍ୱାମୀ,
ହଁ
ଆପଣ କଣ ବିଷ୍ଣୁ ଦାସ ବ୍ରାହ୍ମଣକୁ ତିନୋଟି ବର ଦେଲେ?
ତମେ କଣ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛ ନା କଣ? ତିନିଟା ବର ତାକୁ ଦେଇଦେଲ।
ଆରେ ମୁଁ ତ ତାଙ୍କୁ ଗୋଟିଏ ବର ଦେଲି,
ମୁଁ ତ ମନା କରୁଛି ତମେ ଟାଣ ନା, କାହିଁକି ସେ ଗଞ୍ଜେଇ ଗୁରା ଟାଣୁଛ? ତମେ ନିଶାରେ ଇଏ ଦେଇଦେଲ ନା ତିନିଟା?
ତିନୋଟି ବର ନେଇଗଲେ।
ତିନିଟା ନେଇଗଲା ବା କାଇଦା କରିକି।
ହଁ
ସେଇ ତିନି ବର ଦେଇଥିବା ଶଙ୍କର ଭଗବାନ, ମା ପାର୍ବତୀ ଏବଂ ସତ୍ୟନାରାୟଣ ଠାକୁର, ମା ଜଗତଜନନୀ ପଡ଼ିରାତ୍ରି ଲକ୍ଷ୍ମୀ ଠାକୁରାଣୀ,
ବେଶ।
ବେଶ।
ମା ସ୍ନେହମୟୀ ବାତ୍ସଲ୍ୟମୟୀ ମମତାମୟୀ ମା ତାରିଣୀ ମା,
ହଁ ବାବା ଶ୍ରୀକ୍ଷେତ୍ର।
ହଁ।
ପାଲାର ସମସ୍ତ କର୍ମକର୍ତ୍ତାଙ୍କର, ରୁଣ୍ଡୀଭୂତ ବାଳ ବୃଦ୍ଧ ବନିତାଙ୍କର ଏବଂ ଚ୍ୟାନେଲ ମାଧ୍ୟମରେ ଆମର ଯୋଉ ଶ୍ରୀକ୍ଷେତ୍ର ଚ୍ୟାନେଲ ସମସ୍ତ କର୍ମକର୍ତ୍ତାଙ୍କର ଏବଂ ଏ ବିଶ୍ୱର କଲ୍ୟାଣ କରନ୍ତୁ ସର୍ବେ ବୋଲ ମନ ଆନନ୍ଦ ଏକବାର।
ହଁ ବାବା ହରି ବୋଲ।
ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର,
ରାମ ନାମ ଭଜରେ ମନ,
ଅତ୍ରାଇ ବନ୍ଦନ ହରି କରୁଣା ସାଗର,
ରାମ ନାମ ଭଜରେ ମନ,
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ରାମ ନାମ ଭଜରେ ମନ,
ଓ ଅନନ୍ତ ନାଗ ଉପରେ କାର ଜଗ ନିଦ୍ରା,
ରାମ ନାମ ଭଜରେ ମନ,
ଜୟ ଜୟ ଗୁରୁଦେବ ପଦ ନମସ୍କାର,
ରାମ ନାମ ଭଜରେ ମନ,
ଦୂରେ ଥାଇ ଗୁରୁ ତୁମେ କୃପା ଦୃଷ୍ଟି କର,
ରାମ ନାମ ଭଜରେ ମନ,
କାହାକୁ ରଖୁଛ ହରି କେତେ ବିପଦରୁ,
ରାମ ନାମ ଭଜରେ ମନ,
ମୋ ବେଳାକୁ କିଆ ପ୍ରଭୁ ହେଲ ମହାମେରୁ,
ରାମ ନାମ ଭଜରେ ମନ,
ଏ ଶଙ୍ଖାସୁର ବଧିବାରୁ ନାମ ତ ଶଙ୍ଖାରୀ,
ରାମ ନାମ ଭଜରେ ମନ,
ଏ ମୁରାସୁର ବଧିବାରୁ ନାମ ତ ମୁରାରୀ,
ରାମ ନାମ ଭଜରେ ମନ,
ଏ ଭାବ ଲଗାଇଛ ଏ ଭାବର ଠାକୁର,
ରାମ ନାମ ଭଜରେ ମନ,
ଏ ଭାବକୁ ନିକଟ ହରି ଅଭାବକୁ ଦୂର,
ରାମ ନାମ ଭଜରେ ମନ,
ଏ ଭାବରେ ଖାଇଲ ପ୍ରଭୁ ସବରୀ ଅଇଠା,
ରାମ ନାମ,
ଭାବରେ ଖାଇଲ ପ୍ରଭୁ ଶ୍ରୀବତ୍ସ ଗଇଠା,
ରାମ ନାମ,
ଭାବରେ ଧରିଥିଲ ଏ ଗୋବର୍ଦ୍ଧନ ଗିରି,
ରାମ ନାମ,
ଭାବରେ ବଜାଇଥିଲ ମୋହନ ମୁରଲୀ,
ରାମ ନାମ ଭଜରେ ମନ,
ଡାକି ଡାକି ମହାପ୍ରଭୁ ଦୁଃଖ ହେଲା ଭାରି,
ରାମ ନାମ,
ମୃଗୁଣୀକି ଉଦ୍ଧାରିଲ ବନ ପଡୁ ପଡୁ,
ରାମ ନାମ,
ଗଜକୁ ଉଦ୍ଧାର କଲ ଜଳେ ବୁଡୁ ବୁଡୁ,
ରାମ ନାମ,
ମାଲ ଶାରଦା ମୋର କଣ୍ଠେ ବସିଥିବୁ,
ରାମ ନାମ,
ନ ଆସିଲା ପଦମାନ ବେଗେ କହିଦବୁ,
ରାମ ନାମ,
ନ ଆସିଲା ପଦମାନ ବେଗେ ଦବୁ କହି,
ରାମ ନାମ,
ସମୁଦ୍ର ଲହରୀ ପ୍ରାୟ ପଦ ଯିବ ବହି,
ରାମ ନାମ,
ସଭା ମଣ୍ଡଳୀଙ୍କୁ ମୋର ଲାଗିଲା ଅର୍ଦ୍ଦଳି,
ରାମ ନାମ,
ଏକ ସ୍ୱର ହରି ବୋଲ ହୁଳହୁଳି ଦେବ,
ରାମ ନାମ,
କରତାଳି ଦେଇ ଭାଇ ଆନନ୍ଦ କରିବ,
ରାମ ନାମ,
ହରି ବୋଲ ହୁଳହୁଳି ଯେତେ ଦୂର ଯିବ,
ରାମ ନାମ।
ଦେଶ ବିଦେଶରୁ କତ ଖଣ୍ଡନ ହୋଇବ, ତମ ନାମ ଭଜରେ ମନ। ଜମନ ଯେ ପାରି ତା ପାଇଁ ସେପରି ଫଳ ରଖିଅଛି, ଯେ ଉଚ୍ଚ ମନାଞ୍ଜିଆ ସେ ଉଚ୍ଚ ମନାଞ୍ଜିଆ, ଆଉ ଅମୃତ ଭାଇ, ଆଉ ଅମୃତ ଭାଇ, ଆଉ ନୀଚ ମନା।
ବଡାଣି ଖସରା ହଉଛି।
ବସ ବସ ବସ।
ଉଠିଲେ ଫାଟିବ ମାଟି ହାଣ୍ଡି ପୁଅ ମୋର।
ଏଇଟା ଦେଖ, କଂସା ବାସନ ଉଠିଲେ କଦଳୀ ଗଛକୁ କାଟିଲା ଭଳିଆ ପଚକିଣି କାଟିଦବ।
ବାସ୍।